ବିଜେଡିକୁ ଶାହା ବିବାଦୀୟ ଅଭିନେତା। ବର୍ଷା ଅନୁଭବ ହୁଅନ୍ତୁ ଅବା ବାବୁସାନ ପ୍ରକୃତି, ଅତୀତରେ ପପୁ ହ୍ୟୁମାନ ଠାରୁ ନେଇ ଏବେର ଦେବାଶିଷ ବି ହୁଅନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ହାଲତ ଯାହା ସେଥିରେ ବିବାଦୀୟ ନହେଲେ ପେଟ ପୁରୁନି। କିନ୍ତୁ ଲାଗୁଛି ଯିଏ ଯେତେ ବିବାଦୀୟ ସିଏ ସେତେ ଦୁଇ ଦଳର ପ୍ରିୟ। କିଏ ପ୍ରାର୍ଥୀ ହେଲାଣି ତ କିଏ ଦଳ ପାଇଁ ପ୍ରଚାର କଲାଣି। ଦୁଇ ଦଳର ଲୋଭନୀୟ ମାନୋଫେଷ୍ଟ ଥାଇ ବି କୋଟି କୋଟି ଟଙ୍କା ଉଡୁଛି ତାରକାଙ୍କ ପଛରେ, ଯାହାକୁ ନେଇ ଚାଲିଛି ଆଲୋଚନା। ଗଲାଥର ଅନୁଭବ ମହାନ୍ତି ବିଜେଡିର ସାଂସଦ ପ୍ରାର୍ଥୀ। ଏଥର ତାଙ୍କୁ କାଟି ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ଦେଲା ବଡ଼ଚଣା ବିଧାନସଭା ଟିକେଟ୍। ଏହା ପୁଣି ସେତିକି ବେଳେ ଯେତେବେଳେ ଉଭୟଙ୍କର ପାରିବାରିକ ବିବାଦ ଚାଲିଛି। ଦୁହେଁ ଦୁହିଁଙ୍କୁ ଛାଡ଼ପତ୍ର ଦେଉଛନ୍ତି। ପୁଣି ଅନୁଭବଙ୍କ ନାଁରେ 3 ବର୍ଷ କାଳ ବର୍ଷାଙ୍କ ମାମଲା ଗଡୁଛି। ବର୍ଷା ଯେ ସରକାରୀ ଦଳର ଛତ୍ରଛାୟାରେ ଥିଲେ, ଅଛନ୍ତି ଓ ରହିବେ, ଏହା ପଦାରେ ପଡ଼ିଲା। ସେହିପରି ଗଲାଥର ବିଜେପି ପାଇଁ ପ୍ରଚାର କରୁଥିବା ବାବୁସାନ ମହାନ୍ତି ଏଥର ବିଜେଡି ପାଇଁ ନାକ ଛିଣ୍ଡାଇ ସାରିଲେଣି। ପ୍ରକୃତି ମିଶ୍ର ବି ଶଙ୍ଖ ପ୍ରଚାରରେ ବ୍ୟସ୍ତ। କିଛିଦିନ ତଳେ ଏହି ବାବୁସାନ ପ୍ରକୃତି ଲଭ୍ ଷ୍ଟୋରି ହାଟରୁ ଯାଇ ଦାଣ୍ଡରେ ଗଡ଼ିଗଲା। ଏଲିନା, ଭୂମିକା, ଅମ୍ଳାନ, ଶୈଳେନ୍ଦ୍ରଙ୍କ ଠାରୁ ନେଇ ସୁପ୍ରିୟାଙ୍କ ଯାଏ ସମସ୍ତଙ୍କୁ ଶଙ୍ଖ ଟାଣି ନେଇଛି। ରିଏଲିଟି ଶୋରେ ଦେବାଶିଷଙ୍କୁ ଦର୍ଶକ ଟ୍ରୋଲ କରନ୍ତି। ଜ୍ୟୋତିଙ୍କ ଚକୁଳି ପିଠାରେ କେତେଟା କଣା କଥା ସମସ୍ତେ ଜାଣନ୍ତି। 2014ରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ପପୁ ପମ୍ପମଙ୍କର ପଦିଏ ବିବାଦୀୟ ମନ୍ତବ୍ୟ ସେତେବେଳେ ସାରା ଓଡ଼ିଶାରେ ନିଆଁ ଲଗାଇ ଦେଇଥିଲା। ତାଙ୍କ ମୁହଁରେ ଲୋକେ କାଳି ବୋଳିଥିଲେ ରାଜରାସ୍ତାରେ। ଗୋଟିଏ ଦଳର ଷ୍ଟାମ୍ପ ଦେହରେ ବାଜିଲେ ସେ ଯାହା କରନ୍ତି ତାହା ଦଳ ମୁଣ୍ଡରେ ଯାଏ। ତେଣୁ ଅନୁଭବ, ଅରିନ୍ଦମ, ସିଦ୍ଧାନ୍ତ ଓ ଆକାଶ ଦଳରୁ ଗଲା ପରେ ଯେଉଁ ଅଭିନେତା ଅଭିନେତ୍ରୀଙ୍କୁ ଦଳ ପ୍ରଚାରରେ ବ୍ୟବହାର କରୁଛି, ସେମାନେ ଦଳର ଇମେଜ ବଢ଼ାଇବେ ନା କମାଇବେ, ତାକୁ ନେଇ ଉଠିଛି ପ୍ରଶ୍ନ।